ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆମେ ପହଞ୍ଚି ସାରିଲୁ। ଏଇଟା ପାହାଡ଼ ଦେଖିପାରୁଛନ୍ତି, ଏଇଠିକୁ ଯିବା ଆମେ। ତ ଏଇଠି ଛୋଟ ମୋଟ ମେଳା ବସିଛି। ଯେତିକି ବି ପୂଜାଗିରି ସାମାନ ଥିବ ସବୁ ଏଠି ମିଳେ। ତ ଏବେ ଆସୁଛନ୍ତି, ଏତେ ଭିଡ଼ ହେଇନି। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ସେପଟେ ଗୋଟେ କରାହେଇଛି। ତ ଆମେ ସେଠି ଗାଡ଼ିଟା ରଖିଲୁ ଆଉ ଚପଲ ବି ସେଠି ରଖିଦେଇଛୁ, କାହିଁକିନା ସମସ୍ତେ ସେମିତି କରନ୍ତିନି, କାହାକୁ କେମିତି ଚପଲ ପିନ୍ଧିକି ବି ଯାଆନ୍ତି। ତ ଏମାନଙ୍କର ଏବେ ବି କାମ ସରିନି, ସେଟା ଡିକିରେ ଯାଅ। ତ ପ୍ରାୟତଃ ସମସ୍ତେ ଚାଲି ଚାଲି ଆସନ୍ତି। ଆଖପାଖର ଯେତିକି ବି ଗାଁ ଅଛି ସବୁ ଗୁଡ଼ାକ ଏଠିକି ପୂଜା କରିବା ପାଇଁ ଆସନ୍ତି। ତ ଏଇଟା ହେଉଛି ଆମର ସେକେଣ୍ଡ କେଦାରନାଥ। ତ ଯାଉଛୁ, ପୁରା ଟପ୍ରେ ଅଛି ଯେଉଁ ଆମର ଶିବ ବାହାରିଛନ୍ତି। ତ ସାଇଡ଼୍ରେ ଏମିତି ଅଛି, ସାଇଡ଼୍ରେ ସେଇଟା ଗୋଟେ ଗାଁ। ବ୍ୟାଗରେ ପୁରାଅ, ଚାବିଟା ବ୍ୟାଗରେ ପୁରାଅ। ତ ଏଇଟା ସତରେ ଏଇଠି ବାହାରିଛନ୍ତି ଶିବ ବାବା। ତ ପ୍ରାୟ ସମସ୍ତେ ଆସନ୍ତି ଏଠିକୁ, ସବୁଦିନ ଖୋଲା ହେଇନଥାଏ। ଆଜି ଆଉ କାଲି ଖୋଲା ରହିବ, ତାପରେ ଆଉ ଏମିତି ବୋଲେ ଟାଇମ୍ରେ ଖୋଲା ହୁଏ, ଆଉ ଅଲଗା ଟାଇମ୍ରେ ହୁଏନି। ତୁମେ ଦୁଇ ଜଣ, ତୁମେ ଯଦି ଚପଲ, ମୁଁ କହି ନାହିଁ ତୁମେ ଚପଲ ପିନ୍ଧ ନାହିଁ ବୋଲି। ମୁଁ କହିଲି ଆଜି ମୁଁ ନାଇଁ ପିନ୍ଧିବି।
ପୂଜା ଜିନିଷଟା ବାବାଙ୍କର ମେନ୍ ଜିନିଷଟା ଏଇଟା।
ହଁ।
ସେ ଜାଣିଛି ଅଧିକାଂଶ କିଏ।
ଏରେ ଆଜି ଏତେ ଭିଡ଼ ନାହିଁ ଯେ, ନା ଉପରେ ଥିବେ ଯେ। ଏଇଠି ସିନା ରାସ୍ତାରେ ଭିଡ଼ ନାହିଁ, କିନ୍ତୁ ସେଇ ଉପରେ ତ ବହୁତ ଭିଡ଼ ଥିବ ନା, ସମସ୍ତେ ଚାଲି ଚାଲି ଆସୁଛନ୍ତି ନା ଏଇନା। ମୋର ଦେଖିକି ମାନେ ଖାଲି ଗୋଡ଼ରେ ଚାଲୁଛନ୍ତି ହେଲା। ସିଧା। ଏଇଟା ଭାବିନିଅ ସେକେଣ୍ଡ କେଦାରନାଥ। କେଦାରନାଥରେ ବି ସେଠି ତ 22 କିଲୋମିଟର। ମାଟି ନାଇଁ, ସେଠି ବି ଏମିତି ହିଁ ପଥର ଉପରେ, ମାନେ ପାହାଡ଼ ଉପରେ। ଖାଲି ଗୋଡ଼ରେ ଚାଲିଲେ ଥଣ୍ଡା ବି ଲାଗବନି। ନାଇଁ, ନା ଆସୁଥିବେ ନା, ଆଉ ଗୋଟେ ରାସ୍ତା ଅଛି ଯେ ସେଇଟାରେ ବି ଆସୁଥିବେ। ତ ସେପଟେ ଗୋଟେ ରାସ୍ତା ଅଛି, ପ୍ରାୟ ସେପଟୁ ଉଠନ୍ତି। ତ ଏଇଟା ଗୋଟେ ରାସ୍ତା ଆଉ ସେପଟେ ଗୋଟେ, ମାନେ ସେ ସାଇଡ଼୍ରେ ଜଙ୍ଗଲ ସେପଟେ। ତ ଏତିକି ଟିକେ ଛୁଆଟା ବି ଯାଇଥିଲା ବୋଧେ। ଏତିକି ଟିକେ ଛୁଆଟା ସିଏ ସକାଳୁ ଉଠିକିରି ଆସିପାରିଲା, ତୁମେ ମାନେ ସକାଳୁ ଉଠି ପାରିଲ ନାହିଁ। ତୁମେ ସେ ପତ୍ରରେ ଚାଲ, ଭଲ ଲାଗବ। ମୁଁ ତ ପତ୍ରରେ ଚାଲୁଛି। ବର୍ଷା ଦିନରେ ବାକି ପୁରା ଜଙ୍ଗଲ, ମାନେ ପୁରା ଗଛରେ ଏ ରାସ୍ତାଟା ଦେଖା ବି ନାଇଁ ଯାଉଥିବ। ପୁରା ହାଲିଆ ଟାଇଟ୍ ହେଇଗଲା ନାଇଁ? ଆମେ ଅଧା ବି ପହଞ୍ଚିନୁ ପରା। ଅଧା ବାଟ ଆମେ ପହଞ୍ଚି ସାରିଲୁଣି, ଆଉ ଅଧା ରହିଗଲା।
ପାଣି ବୋଟଲ ଆଣିଛ? ହେଁ, ଦୁଇ ଜଣ ଆସିଛ ନା କି? ଆଉ ଖାନଦାନ ଟୋପେର ବୋହୁ କିଏ କିଏ ଆସିଛ ତାହେଲେ? ଅଛି ନି। ଏଟା ଗୋଟେ ରାଉଣ୍ଡ ପାରିଲୁ, ଆଉ ଗୋଟେ ରାଉଣ୍ଡ। ଏଟା ତୁଇ ଭାବିତ ସେକେଣ୍ଡ କେଦାରନାଥ। ଆଉ ଟିକେ, ଆଉ ଟିକେ ପହଞ୍ଚି ଆସିଲୁ ଆମେ। ହଁ, ମାନେ ଫିର୍ ବି ଆମେ ବହୁତ ଚାଲିଲୁ ନା। ଉପରେ ବହୁତ ଭିଡ଼ ଥିବ ଯେ। ଏଇଠୁ ତ ପାଖରେ ନି ହବ। ଭ୍ୟୁ, ୱାଓ। ଏଇଠି ସବୁ ଦେଖାଯିବ। ଯାଅ ସେପଟେ ଛିଡ଼ା ହୁଅ। ଯିବନି ସେପଟେ।
ଆମେ ଓହ୍ଲଉଛୁ ଏଇଟାରେ ତେନ୍ତୁଳି ଗଛ।
ହଁ, ମାଙ୍କଡ଼। ତ ଆମେ ଆଉ ଟିକେ ପହଞ୍ଚି ଆସିଲୁ। ତ ଏଇଠୁ ଦେଖିପାରୁଥିବେ ଭ୍ୟୁ ବହୁତ ବଢ଼ିଆ। ସେଠି ଫଟୋ ବି ଉଠେଇ ପାରିବ, ବଟ୍ ସାଇଡ଼କୁ ଯାଇକି ଏତେ ଫଟୋ ଉଠେଇବା କଥା ନୁହେଁ। ବଟ୍ ଦେଖିପାରୁଥିବେ ଜାଗା। ତ ଆମେ ଏତିକି ଉପରକୁ ପଳେଇ ଆସିଛୁ, ଆଉ ଟିକେ ବାକି ରହିଗଲା। ତ ଏମାନଙ୍କର ପେଟ ପୂଜା ଚାଲିଛି। ତ ପୁରା ସେପଟକୁ ଯିବା ପାଇଁ ପଡ଼ିବ। ଅଛନ୍ତି, ବହୁତ ଭିଡ଼ ହେଇଯିବ, ସେ 3ଟା 4ଟା ହେଇଯିବ ସେଠୁ ବସିବା ପାଇଁ, ଯେଉଁଠି ଆମର ଶିବ ବାବା ଅଛନ୍ତି। ଯିଏ ଟିକେ ଚାଲାକ ଥିବ ସିଏ ଆଗୁଆ ପଶିପାରିବ, ନହେଲେ ଏଠି ସେମିତି ପସିବୁଲ୍ ହିଁ ହେବନି।
ନହେଲେ ସମସ୍ତେ ଠେଲି ଠେଲିକି ବାହାର କରିଦେବେ। ଆଉ ତଳର ଭିଉ ଦେଖିପାରୁଛନ୍ତି, ସେଇଟା ହେଉଛି ମେନ୍ ରୋଡ, ଆଉ ବାକି ଗୁଡ଼ାକ ହେଉଛି ବିଲ। ତ ଦେଖିପାରୁଛନ୍ତି, ହେଇଗଲାଣି। ଆମେ ଆସିକି 2 ଘଣ୍ଟା ବସିଲୁଣି, ଏବେ ବି ବସିନି ଦିଦି। ଆମେ ବାହାରେ ବସିଛୁ ଆଉ ଖରା ବି ହେଇଗଲାଣି। ଆମେ ପାଣି ବୋଟଲ ବି ଧରିକି ଆସିନୁ। ଆଉ ଉପରେ ଦେଖିପାରୁଥିବେ, ଉପରେ ବସିଛନ୍ତି। ଏ ଯୋଉ ପଥର ଦେଖିପାରୁଛନ୍ତି, ସେ ଭିତରେ ଆମର ମହାଦେବ ଅଛନ୍ତି। ସେପଟେ ପୁରା ତଳେ ଯଦି ଗୋଟେ ଥରରେ ବସିବ, ସେଠି 10 ଜଣ ଜାଗା ହବ। ଆଉ 10 ଜଣ ସେମାନେ ବାହାରିଲା ପରେ ଆଉ 10 ଜଣକୁ ପୁରେଇବେ। 5 ଜଣ ପୁଅ ପିଲାକୁ, 5 ଜଣ ଝିଅ ପିଲାକୁ ପୁରା ହୁଏ। ସେପଟୁ ପୁଅ ପିଲା ବସନ୍ତି, ଏପଟୁ ଝିଅ ପିଲା। ତ ଆମର ଘରକୁ ଯିବା ପାଇଁ ନିହାତି 3ଟା 4ଟା ହେଇଯିବ। 3ଟା 4ଟାର ବେଶୀ ହବ, କମ୍ ନୁହେଁ। ତ ଦେଖିବା କେତେବେଳେ ପୂଜା ସରୁଛି। ଗୋଟେ ଦିନ ପାଇଁ ତ ଏତିକି କଷ୍ଟ କରିବା ପାଇଁ ପଡ଼ିବ, କିଛି କଥା ନାହିଁ। ଗୋଟେ ଦିନ ଆମ ଶିବରାତ୍ରି ଆସୁଛି ଯେହେତୁ। ଏଠି କୌଣସି ସିଡ଼ି ନାହିଁ କି କୌଣସି ରାସ୍ତା ନାହିଁ, ପୁରା ପଥର। ତ ଏଠି ଆମର ଯେହେତୁ ଶିବ ବାବା ଅଛନ୍ତି, କାହାରି କିଛି ଖରାପ ହୁଏନି, ସମସ୍ତଙ୍କର ଭଲ ହିଁ ହୁଏ। ମୁଁ ଯେତେ ଥର ବି ଆସିଛି, ସମସ୍ତଙ୍କର ଭଲ ହିଁ, ଆସନ୍ତି ଭଲରେ, ଯାଆନ୍ତି ବି ଭଲରେ। ତ କାହାରି ବି ଅମଙ୍ଗଳ ହୁଏନି, କାହିଁକି ନା ଆମର ଅଛି ଯେହେତୁ ଶିବ ବାବାଙ୍କର ପୂଜା ଦିନଟା, ତ କାହାରି ବି କିଛି ହୁଏନି ଏଠି। ତ ସମସ୍ତେ ଏଠୁ ସମସ୍ତେ ପୂଜା କରିବା ପାଇଁ ଆସନ୍ତି ପ୍ରାୟ। ଆଉ ତଳେ ଦେଖିପାରୁଛନ୍ତି, ଦେଖାଯାଉନି ଭଲସେ, ତ ତଳେ ବି ଛୋଟ ମୋଟ ମେଳା ଲାଗିଛି। ତ ସବୁ ଭୋଗ ଏଇଠି ହିଁ ମିଳେ, ବାହାରୁ କିଛି ଆଣିବା ପାଇଁ ପଡ଼ିବନି। ବହୁତ ଭିଡ଼ ହେଇଗଲାଣି। ତ ଆମର ଏପର୍ଯ୍ୟନ୍ତ ଦିଦି ବାହାରି ନାହାନ୍ତି ପୂଜା କରିକି। ଠିକ ତ ହେଇଗଲାଣି କେତେ ଟାଇମ୍? 10ଟା ହେଇଗଲାଣି, 10:30, 11ଟା ହବ। ତ ପାଖାପାଖି ଆମେ 4 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ପୂଜା ସରିନି। ଏଠି ଲାଇନ୍ କରାହୁଏନି, ମାନେ ଯିଏ ଯେମିତି ଛିଡ଼ା ହେଇକି ପାରେଇ ପାରିଲ, ପୂଜା କରିପାରିଲ। ଯିଏ ଟିକେ ଚାଲାକ ଥିବ, ଦେନ୍ ସିଏ ହିଁ ପୂଜା କରିପାରିବ, ନହେଲେ ଠେଲିକି ଯେତିକି ବି ଆଗରେ ଥିବ ଠେଲିକି ବାହାର କରିଦିଅନ୍ତି। ବହୁତ ଭିଡ଼। ତ ଏଇଟା ହେଉଛି ରାସ୍ତାଟା। ତ ବହୁତ ଭିଡ଼ ଦେଖିପାରୁଛନ୍ତି, ପୁରା 4ଟା ପର୍ଯ୍ୟନ୍ତ ବହୁତ ଭିଡ଼ ଥିବ। ତ ବାହାରେ ବି ପୂଜା କରିପାରିବ। ତ ନଡ଼ିଆ ପାଣି ଯେଉଁଟା ଫଟା ହୁଏ, ସେଇଟା ସବୁ ସେଇଟା ଶିବ ବାବା ପାଖକୁ ପହଞ୍ଚିଯାଏ। ତ ଏଇଠି ବାହାରେ ବି ପୂଜା କରିପାରିବ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ କେତେ ଲୋକ। ତ ଦେଖିପାରୁଥିବେ, ମୋ ପଛ ସାଇଡ଼ରେ ବି ବହୁତ ଲୋକ, ଆଉ ଏପଟେ ବି। ତ ଭାବୁଛୁ ଆମେ ଏବେ ତଳକୁ ଯିବା, ତଳେ ଟିକେ ରେଷ୍ଟ ନେବା। ପାଣି ବୋଟଲ ବି ନେଇକି ଆସିନୁ। ତ ଏଇଠି ମେନ୍ ହେଲା ପାରେଇବା ପାଇଁ ବହୁତ କଷ୍ଟ, କାହିଁକି ନା ବାହାରେ ବି ପୂଜା କରୁଛନ୍ତି ନା, ତ ସମସ୍ତେ ତ ପଶି ପାରିବେନି, ବହୁତ ଲେଟ୍ ହେଇଯିବ। ଆଉ ଦେଖିପାରୁଥିବେ ତଳ ସାଇଡ଼୍, ବହୁତ ଧ୍ୟାନର ସହିତ ଚାଲିବା ପାଇଁ ପଡ଼ୁଛି।